2024 ଟି20 ବିଶ୍ୱକପ୍ ନୂଆ ଫର୍ମାଟ୍ରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ଟି20 ବିଶ୍ୱକପ୍। ଏହା ପୂର୍ବରୁ ଫର୍ମାଟ୍ରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଥର ମୋଟ 20ଟି ଦଳ ଭାଗ ନେବେ। ସେମାନଙ୍କୁ ଚାରିଟି ଗ୍ରୁପ୍ରେ ବିଭାଗ କରାଯିବ ବା ବିଭକ୍ତ କରାଯିବ। ପ୍ରତି ଗ୍ରୁପ୍ରେ ପାଞ୍ଚଟି ଟିମ୍ ରହିବ। ପ୍ରଥମ ରାଉଣ୍ଡ ପରେ ସୁପର 8 ମୁକାବିଲା ଆରମ୍ଭ ହେବ। 2021 ଏବଂ 2022 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡ ପରେ ସୁପର 12 ମ୍ୟାଚ୍ ଖେଳାଯାଇଥିଲା। ହେଲେ 2024ରେ ଏହା ବଦଳିଯିବ। ନୂଆ ନିୟମରେ ପ୍ରତି ଗ୍ରୁପ୍ରେ ଟପ୍ ଟୁଟି ବା ଟପ୍ ଦୁଇଟି ଟିମ୍ ସୁପର 8କୁ କ୍ୱାଲିଫାଏ କରିବେ। ଏହି ଆଠଟି ଦଳକୁ ପୁଣି ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯିବ। ପ୍ରତି ଗ୍ରୁପ୍ରେ ଚାରିଟି ଲେଖାଏଁ ଦଳ ରହିବେ। ସୁପର 8ର ମୁକାବିଲା ପରେ ପ୍ରତି ଗ୍ରୁପ୍ରୁ ଟପ୍ ଦୁଇଟି ଲେଖାଏଁ ଟିମ୍ ସେମିଫାଇନାଲକୁ ଯିବେ। ପରେ ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆସନ୍ତା ଟି20 ବିଶ୍ୱକପ୍ ପାଇଁ 12ଟି ଟିମ୍ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। 2022ରେ ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ସୁପର 12ରୁ ଯାଇପାରିନଥିଲା। ହେଲେ ଆସନ୍ତା ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଆୟୋଜକ ଭାବରେ ଏଣ୍ଟ୍ରି କରିଛନ୍ତି। ଏହାଛଡ଼ା ଆଉ 10ଟି ଟିମ୍ ଏବେଠାରୁ ଟିକେଟ୍ ହାତେଇ ସାରିଛନ୍ତି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହି ନୂଆ ଫର୍ମାଟ୍ରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ହେବ, ଯାହା କ୍ରିକେଟ ପ୍ରେମୀଙ୍କ ରୋମାଞ୍ଚକୁ ଆହୁରି ବଢ଼େଇ ଦେବ ଆପଣଙ୍କ ହିସାବରେ?
ଇଏ ଟିକେ ମାନେ ଚର୍ଚ୍ଚା, ଆଶା ଆଶଙ୍କା ସୃଷ୍ଟି ପାଇଁ ଗୋଟେ ହେଇଛି। ଦେଖନ୍ତୁ, ଦୁଇଟି ଯାକ ଗତ ଦୁଇଟିରେ ବା ଏ ବର୍ଷ ଏବଂ ଗତ ଥରର ଆମେ ସୁପର 12ର ସ୍ଥିତି ଥିଲା, ଅର୍ଥାତ୍ ଛଅଟି ମ୍ୟାଚ୍, ପାଞ୍ଚଟି ମ୍ୟାଚ୍ ଦଳ ଗୁଡ଼ିକ ଖେଳିବାର ସୁଯୋଗ ପାଉଥିଲେ ସେମିଫାଇନାଲ ପୂର୍ବରୁ, ଯେଉଁମାନେ ସୁପର 12ରେ ଥିଲେ। ଏଥରକ ଯଦି ଆପଣ ପୂର୍ବ ମୂଳରୁ ଟିମ୍ ଗୁଡ଼ିକ ସେମିଫାଇନାଲ ପର୍ଯ୍ୟନ୍ତ ଯିବେ, ତାହେଲେ ସେ ବାଟରେ ସାତଟି ମ୍ୟାଚ୍ ଖେଳିବେ, ଦୁଇଟି ଅଧିକ ମ୍ୟାଚ୍ ମିଳିବ। ଏକ ଗୋଟେ ଆଉ ଗୋଟେ ବଡ କଥା ମୋ ପାଇଁ ହଉଛି, ଯୋଉ ପ୍ରଥମରୁ 20ଟି ଦଳକୁ ପାଞ୍ଚଟି ଗ୍ରୁପରେ ଭାଗ କରାଯିବା ଦ୍ଵାରା ସୁପର 12ରେ କଣ ହଉଥିଲା ନା, ଯୋଉମାନେ ସୁପର 12କୁ ସିଧାସଳଖ ଯୋଗ୍ୟତା ଅର୍ଜନ କରୁଥିଲେ ଯୋଉ ଦଳ ଗୁଡ଼ିକ, ସେମାନେ ଏଇ ଯୋଉ ଛୋଟ ଦଳମାନଙ୍କ ସହିତ ମ୍ୟାଚ୍ ଖେଳୁନଥିଲେ। ତେଣୁ ଏଥରକ କଣ ହେବ, ଯେହେତୁ 20ଟି ଯାକ ଦଳକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଞ୍ଚଟି ଟିମ୍ ହିସାବରେ ଚାରୋଟି ଗ୍ରୁପ କରାଯିବ, ଅର୍ଥାତ୍ ବଡ ଦଳ ମାନେ ମଧ୍ୟ କିଛି ଅତି ଦୁର୍ବଳ ଦଳ ବା ନବାଗତ ଦଳ ଯୋଉମାନେ ଯୋଗ୍ୟତା ଅର୍ଜନ କରି ଆସିବେ, ବିଶେଷ କରି ଯୋଉମାନେ ସହଯୋଗୀ ଦେଶ ଗୁଡ଼ିକ ଆଇସିସିର, ସେମାନଙ୍କ ସହିତ ଖେଳିବାର ସୁଯୋଗ ପାଇବେ। ଏହା ଦ୍ୱାରା କ୍ରିକେଟର ବିକାଶ ଘଟିବ ଏବଂ ସେମାନେ ମଧ୍ୟ ଅଷ୍ଟ୍ରେଲିଆ କି ଭାରତ ଭଳି ଦଳ ସହିତ ଖେଳିବାର ସିଧାସଳଖ, ଇଂଲଣ୍ଡ ସହିତ ଖେଳିବାର ସିଧାସଳଖ ସୁଯୋଗ ପାଇବେ, ଯାହା ସେମାନଙ୍କ ପାଇଁ ହୁଏତ ମିଳେ ନାହିଁ ସାଧାରଣ ଭାବରେ। ତେଣୁ ଇଏ ଏକ କ୍ରିକେଟର ବିକାଶ ପାଇଁ ଗୋଟେ ଭଲ କଥା ହେଇପାରିବ। ଯୋଉ ସହଯୋଗୀ ଦଳ ଗୁଡ଼ିକ ଯୋଉମାନେ ଯୋଗ୍ୟତା ଅର୍ଜନ କରିକି 2024ରେ ଆସିବେ, 20ଟି ଦଳ ଭିତରେ ସାମିଲ ହେବେ, ସେମାନଙ୍କ ପାଇଁ ଏକ ସୁଯୋଗ ଯେ ବଡ ଟିମ୍ ଶ୍ରେଷ୍ଠ କ୍ରିକେଟରଙ୍କ ବିପକ୍ଷରେ ମ୍ୟାଚ୍ ଖେଳିବାର ସୁଯୋଗ ଟି20 ବିଶ୍ୱକପରେ ସେମାନେ ପାଇବେ। ଏକ ଦ୍ୱିତୀୟ କଥା ହଉଛି, ଯେହେତୁ ଟପ୍ ଦୁଇଟି ଲେଖାଏଁ ଦଳ ଯିବ, ଇଏ କଣ ହବ ନା ପ୍ରତି ପର୍ଯ୍ୟାୟରେ ଏକ ଶ୍ରେଷ୍ଠ ପ୍ରଦର୍ଶନ କରିବା ସକାଶେ ସମସ୍ତଙ୍କୁ ପ୍ରେରିତ କରିବ। ଏବେ କଣ ହଉଥିଲା ନା, ଯେହେତୁ ସୁପର 12ରେ ଛଅଟି ଲେଖାଏଁ ଦଳ ରହୁଥିଲେ, ଯିଏ ତିନୋଟି ମ୍ୟାଚ୍ ଜିତି ନଉଥିଲା ଆଉ ଦୁଇଟି ମ୍ୟାଚରେ ଟିକେ ସମ୍ଭାଳି ଦେଲେ ଚଳୁଥିଲା। ଏବେ କିନ୍ତୁ ପ୍ରତିଥର ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ତେଣୁ ଇଏ ଏକ ମୁଁ କହିବି ଯେ ଗୋଟେ ବିଶେଷ କରି ଦର୍ଶକ ମାନଙ୍କ ପାଇଁ ଗୋଟେ ଆଶା ଆଶଙ୍କା ରହିବ, ଉତ୍କଣ୍ଠା ବଢି ରହିବ ଏବଂ ରୋମାଞ୍ଚ ଜାରି ରହିବ ସେମିଫାଇନାଲ ପର୍ଯ୍ୟନ୍ତ। ଇଏ ମୁଁ ଭାବୁଛି ଟି20 କ୍ରିକେଟର ଲୋକପ୍ରିୟତାକୁ ଆହୁରି ବଢେଇବାରେ ସହାୟକ ହେବ। କିନ୍ତୁ ମୋ ପାଇଁ ବଡ କଥା ହଉଛି ଯୋଉ ଛୋଟ ଛୋଟ ଦଳ ଗୁଡ଼ିକ ଯୋଉମାନେ ଯୋଗ୍ୟତା ଅର୍ଜନ କରିକି ଆସିବେ, 20ଟି ଦଳ ଭିତରେ ସାମିଲ ହେବେ, ସେମାନଙ୍କୁ ଯେହେତୁ ବଡ ଦଳ ମାନଙ୍କ ସହିତ ରଖିବାର ବ୍ୟବସ୍ଥା ହଉଛି, କାରଣ ପାଞ୍ଚଟି ଲେଖାଏଁ ଦଳ ଚାରିଟି ଗ୍ରୁପରେ ରହିବେ ପ୍ରାରମ୍ଭିକ ପର୍ଯ୍ୟାୟରେ, ତା ଅର୍ଥ ଟପ୍ ଦଳ ମାନେ ମଧ୍ୟ ଖେଳିବାର ସୁଯୋଗ ପାଇବେ ଅତି ନବାଗତ ଦଳମାନଙ୍କ ସହିତ। ତେଣୁ ଇଏ କ୍ରିକେଟ ଦୁନିଆ ପାଇଁ, କ୍ରିକେଟର ବିକାଶ ସକାଶେ ବିଶ୍ୱ ସ୍ତରରେ ଇଏ ଏକ ଭଲ ଆରମ୍ଭ ବୋଲି ମୁଁ କହିପାରିବି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।